ଆସନ୍ତାକାଲି ହୋଲି ଏବଂ ଏ ବର୍ଷର ହୋଲି ଫିକା ପଡ଼ିପାରେ। ହୋଲିରେ ଅଧା ଓଡ଼ିଶା ଭିଜିବ। 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ବର୍ଷା ହେବ। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଗତ 24 ଘଣ୍ଟା ଭିତରେ ବାଲେଶ୍ୱର, ଗୋପାଳପୁର, ପୁରୀ, ଚାନ୍ଦବାଲିରେ ବର୍ଷା ହୋଇଛି। ସେହିପରି ବାଲେଶ୍ୱରରେ 8.6, ଚାନ୍ଦବାଲିରେ 6.4 ଏବଂ କୋରାପୁଟରେ 9.4 ମିଲିମିଟର ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଅମିୟରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ଆସନ୍ତାକାଲି ହୋଲି, ସେଥିପାଇଁ ସମସ୍ତେ ଟିକେ ଉତ୍ସାହିତ ରହିଛନ୍ତି। ବର୍ଷା ହେବ ଗୋଟେ ପୂର୍ବ ସୂଚନା ଆସିଲାଣି, କେତେବେଳେ ବର୍ଷା ଆରମ୍ଭ ହେବ ନା ସେଭଳି ବଡ଼ ଧରଣର ବର୍ଷା ନାହିଁ?
ମନୋଜ, ୟୁଜୁଆଲି ଆମେ ଜାଣିଛେ ଯେତେବେଳେ ମାର୍ଚ୍ଚ ମାସ କଥା ସାମ୍ନାକୁ ଆସେ, ପାରଦ ଟିକେ ଉପର ହେବା ସହିତ କାଳବୈଶାଖୀର ସମ୍ଭାବନା ରହିଥାଏ। କେତେବେଳେ ଖରା ହୁଏ, କେତେବେଳେ ବର୍ଷା ହୁଏ। ତ ବର୍ତ୍ତମାନ ଏଇଟା କୌଣସି ସିଷ୍ଟମ ଯଦି ଫର୍ମେସନ ହେଇନି, କିନ୍ତୁ କାଳବୈଶାଖୀର ପ୍ରଭାବ ଗୋଟେ ପ୍ରକାର ଆମେ ଦେଖିବାକୁ ମିଳୁଛି। ଯଦିଓ ଆଜି ବିଭିନ୍ନ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି, କିନ୍ତୁ ମନ ସବୁଠୁ ବଡ଼ କଥା ରହୁଛି ଆସନ୍ତାକାଲିଠୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ନର୍ଥ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆମେ ଯେମିତି ଆପଣ କୋଶ୍ଚିନ୍ କରୁଥିଲେ ମନୋଜ, ଆସନ୍ତାକାଲି ଯେତେ ହୋଲି ପର୍ବକୁ ସେଲିବ୍ରେସନ କରିବା ପାଇଁ ସମସ୍ତେ ଗୋଟେ ଉତ୍ସାହ ରହିଛି, ଯଦିଓ ଗୋଟେ ପଟେ କରୋନାର ଭୟ ରହୁଛି, ଅନ୍ୟ ପକ୍ଷରେ ମଧ୍ୟ ବର୍ଷାର ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଦେଖିବାକୁ ପଡ଼ିବ। ଅର୍ଥାତ୍ ଅର୍ଦ୍ଧାଧିକ ଜିଲ୍ଲା, ପାଖାପାଖି 15ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ବିଶେଷ କରି ଇଣ୍ଟେରିୟର ପାର୍ଟରେ ଟିକେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ସବୁଠୁ ବଡ଼ କଥା ରହୁଛି ତା ସାଙ୍ଗରେ 30ରୁ 40 କିଲୋମିଟର ବେଗରେ ଯେଉଁ ଗଷ୍ଟିଂ ୱିଣ୍ଡସର ମଧ୍ୟ ସମ୍ଭାବନା ରହିଛି ଏବଂ କିଛି କିଛି ସ୍ଥାନରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ଦେଖିବାକୁ ମିଳିବ। ତ ଓଭରଅଲ୍ ଯେଉଁ ଦେଖିବାକୁ ଯାଉଛେ ଆମେ, ତ ହୋଲିର ସେଲିବ୍ରେସନ କୋଉଠି ନା କୋଉଠି ଫିକା ପଡ଼ିପାରେ। ଏଇ ଯେଉଁ ପ୍ରଭାବଟି ରହିଛି, ଯେଉଁ ପାଗର ଯେଉଁ ଦେଖାଯାଉଛି ବର୍ତ୍ତମାନ ସିଚୁଏସନ ଦେଖାଯାଉଛି, 14 ତାରିଖ ପର୍ଯ୍ୟନ୍ତ ଏଭଳି ଅନୁମାନ କରାଯାଉଛି। ଏଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ଯେମିତି ଆମେ ଦେଖୁଥିଲେ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ କଥା କୁହନ୍ତୁ କିମ୍ବା ଦେଓଗଡ଼ କଥା କୁହନ୍ତୁ, ନୂଆପଡ଼ା, କନ୍ଧମାଳ, ଏସବୁ ପକ୍ଷରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆସନ୍ତାକାଲି ପାଖାପାଖି ଅଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ମନୋଜ, ଗତ 24 ଘଣ୍ଟା ଭିତରେ ଭବାନୀପାଟଣାରେ ପାଖାପାଖି 14 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଅନ୍ୟ ପାଖରେ ଯଦି ଦେଖିବା, ମିନିମମ୍ ଟେମ୍ପରେଚର ରହିଥିଲା ସୁନ୍ଦରଗଡ଼ରେ 13 ଡିଗ୍ରୀ ସେଲସିୟସ ଏବଂ ମାଲକାନଗିରିରେ ମଧ୍ୟ 35 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତ ଏଠୁ ଅନୁମାନ କରାଯାଉଛି ରାଜ୍ୟର କିଛି କିଛି ସ୍ଥାନରେ ମଧ୍ୟ ପାରଦ ଉପରମୁହାଁ ହୋଇଛି, କାରଣ ଯେହେତୁ ଆମେ ଦେଖିବା କାଲି ଯଦି କାଲିର ତାପମାତ୍ରା ଆମେ ଯଦି ଦେଖାଯାଉଛି, ତ ମାଲକାନଗିରିରେ 35 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଉଛି। ତ ଅନୁମାନ କରାଯାଉଛି ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗରେ ସେଭଳି କିଛି ବଡ଼ ପରିବର୍ତ୍ତନ ହେବନି। ମିନିମମ୍ ଟେମ୍ପରେଚର କଥା କୁହନ୍ତୁ କିମ୍ବା ମ୍ୟାକ୍ସିମମ୍ ଟେମ୍ପରେଚର କଥା କୁହନ୍ତୁ, କିନ୍ତୁ 14 ତାରିଖ ପରେ ପାଗରେ ଟିକେ ପରିବର୍ତ୍ତନ ଆସିବ ଏବଂ ଅନୁମାନ କରାଯାଉଛି ପାରଦ ଉପରମୁହାଁ ହେବ। ମନୋଜ,
ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଯେଭଳି ଆଗାମୀ ପାଣିପାଗକୁ ନେଇ ସୂଚନା ଦେଉଥିଲେ ଯେ କରୋନାକୁ ନେଇ ହୋଲିର ରଙ୍ଗ ଟିକେ ଫିକା ପଡ଼ିବ, ଏକଥା ଚର୍ଚ୍ଚା ହେଉଛି। ଏହାକୁ ନେଇକି ରାଜ୍ୟ ସରକାର ମଧ୍ୟ ଆଡଭାଇଜରୀ ଜାରି କରିଛନ୍ତି ଏବଂ ଏପଟେ ବର୍ଷା ମଧ୍ୟ କାଲି ହୋଲିରେ ବାଧକ ସାଜିପାରେ ଏବଂ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଯେଭଳି ଅମିୟ ସୂଚନା ଦେଉଥିଲେ, 24 ଘଣ୍ଟା ଭିତରେ ବାଲେଶ୍ୱର, ଗୋପାଳପୁର, ପୁରୀ, ଚାନ୍ଦବାଲିରେ ବର୍ଷା ହୋଇଛି। 30-40 କିଲୋମିଟର ବେଗରେ ପବନ ମଧ୍ୟ ବୋହିଛି ଏବଂ ଏହା ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ ହୋଇପାରେ। 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି।